ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ତେବେ ଆଗେଇ ଚାଲିଛି ଆମର ଥର୍ଡ ଷ୍ଟୁଡିଓ ରାଉଣ୍ଡ, ଆଗେଇ ଚାଲିଛି ଆମ ପିଲାମାନଙ୍କ ପରଫର୍ମାନ୍ସ। ସମୟ ଗୋଟେ ନୂଆ ଏପିସୋଡକୁ ଆରମ୍ଭ କରିବାର ଆଉ ଆପଣମାନଙ୍କ ଆଗରେ କିଛି ନୂଆ ପରଫର୍ମାନ୍ସେସ୍ ଦେଖେଇବାର। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଥରେ ଆମର ଆଜିର ଏଇ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ on the stage, Mousumi Das.
ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ହୋ ଲାଜରେ ମୁଁ ପାରେ ନା କହି। ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି, ହୋ ଲାଜରେ ମୁଁ ପାରେ ନା କହି। କହିବାର ଅଛି ଯଦି ଆଜି କହିଦେବି, ଆଜି ପୁଣି କାଲି ହୁଏ ମିଛେ ଭାବି ଭାବି। କହିବାର ଅଛି ଯଦି ଆଜି କହିଦେବି, ଆଜି ପୁଣି କାଲି ହୁଏ ମିଛେ ଭାବି ଭାବି। ସମୟ ତ ରହେ ନାହିଁ, ସମୟ ତ ରହେ ନାହିଁ କାହା ପାଇଁ, ସମୟ ତ ରହେ ନାହିଁ କାହା ପାଇଁ। ଡେରି ହେଲେ ଆଉ କିଏ ଦବ କହି, ଭାବେ ସିନା ପାରେ ନା କହି, ହୋ ଭାବେ ସିନା ପାରେ ନା କହି।
ଛୁଇଁ ହୋ, କଥା ଫେରି ମୋ ଓଠ ଛୁଇଁ। ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୁହିଁ, ଲାଜରେ ମୁଁ ପାରେ ନା କହି ହୋ, ଲାଜରେ ମୁଁ ପାରେ ନା କହି।
ମୌସୁମୀ, ଲାଗିଲା ସତରେ ଯେମିତି ଆମ ମାହୋଲରେ ମୌସୁମୀ ଆସିଛି।
ଆଜ୍ଞା ଦି। Thank you.
ମୌସୁମୀଙ୍କର ହସଟା ବହୁତ ସୁନ୍ଦର। ଆଗରୁ କିଏ କହିଛନ୍ତି?
ହଁ, କହିଛନ୍ତି।
କହିଛନ୍ତି ବହୁତ ଜଣ। ମୁଁ କେତେ ନମ୍ବରରେ ଆସିବି?
ଥର୍ଡ଼।
ଥର୍ଡ। ଆଉ ଆମ ପୂର୍ବରୁ ଦୁଇ ଜଣ କିଏ?
ମୋ ଫ୍ରେଣ୍ଡସ୍।
ଓ ଫ୍ରେଣ୍ଡସ୍। ସେ ଦୁଇ ଜଣ କିଏ?
ଶାଶ୍ୱତୀ ଆଣ୍ଡ ସିଦ୍ଧିଷ୍ଣା।
ଆଚ୍ଛା, ମାତ୍ର ଦୁଇ ଜଣ କହିଛନ୍ତି ଯେ ସ୍ମାଇଲଟା ବହୁତ ବଢ଼ିଆ ବୋଲି। ଆରେ ଆରେ, ତମମାନେ କାହିଁ ଆଗୁଆ କହୁଥିଲ? ହଁ, ମୁଁ ଥର୍ଡ ନମ୍ବର ହେଇଗଲି। ଜଜେସକୁ କେମିତି ଲାଗିଛି ମୌସୁମୀଙ୍କ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ଅର୍ପିତା?
ତାହେଲେ ମୁଁ ଫୋର୍ଥ ନମ୍ବରରେ ଆସିବି, ରାଇଟ୍? ଆକ୍ଚୁଆଲି ତମ ସ୍ମାଇଲ୍ଟା ବହୁତ ମିଠା। ତମ ସ୍ମାଇଲ୍ ଯେମିତି ମିଠା, ତମ ଗଳା ବି ସେମିତି ମିଠା। ଆଜି ତମ ଗାୟିକୀଟା ବି ବହୁତ ମିଠା ଲାଗିଲା, ବହୁତ ସୁନ୍ଦର ଲାଗିଲା।
ଭାବିଛି ମୁଁ ମନେ ମନେ ଦେବି କହି,
ହରକତ ଗୁଡ଼ା ବି ଯେତେବେଳେ ନେଉଥିଲ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଏଫର୍ଟଲେସ୍ ଲାଗୁଥିଲା, ଫ୍ଲଲେସ୍ ଲାଗୁଥିଲା। ବାକି ଅନ୍ତରାରେ ଗୋଟେ ଗୋଟେ ଜାଗାରେ ସୁର ଯାଉଥିଲା।
କହିବାର ଅଛି ଯଦି ଆଜି କହିଦେବି।
I think ତମେ ଜାଣିପାରିଥିବ କେଉଁ ଜାଗାରେ ଯାଉଥିଲା।
ଆଜ୍ଞା।
ସୋ ସେଇଟାକୁ ଟିକେ ଜଗିବ, ସେଇଟା ହୁଏ। ଓକେ, ଗୋଟେ ଫ୍ଲୋରେ ଥରକରେ ଯେତେବେଳେ ଗୋଟେ ଗୀତ ତମେ ଗାଇବ, ସେଟା ହୁଏ। ଏନିୱେଜ୍, ବହୁତ ବଢ଼ିଆ ଲାଗିଲା। God bless you, keep it up.
Thank you ma'am.
Thank you so much. Baida ଭାଇ,
ମୋତେ ଲାଗିଲା କି ଯେ ଗୋଟେ ସଙ୍ଗୀତର ମୌସୁମୀ ଏଠି ବହିଛି। ବହୁତ ବଢ଼ିଆ। ସୁର କଥା କହିବା, ଲୟ କଥା କହିବା, ତାଳ କଥା କହିବା, କେଉଁଠି ବି ଖୁଣିବାର ନାହିଁ। ଖାଲି ଗୋଟେ ଗୋଟେ ଜାଗାରେ ପିଚ୍ ଗଲାବେଳେ ତମ ଭଏସ୍ ଫ୍ଲାଟ୍ ହେଇଯାଉଥାଏ। ତମେ ଚେଷ୍ଟା କରୁଛ ଯିବା ପାଇଁ, କିନ୍ତୁ ଯାଉନାହିଁ, ଯେଉଁଠୁ ଯାଇପାରୁନି। ତମର ଗୀତ ମାନେ ଶୁଣିବା ସହିତ ତମକୁ ଦେଖୁଥିଲୁ, ବଢ଼ିଆ। ଆଉ ଆଶା କରିବି ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
ପ୍ରଜ୍ଞା,
ମାମା, ଭଲ ଗାଇଲ, ଏନ୍ଜୟ କରିକି ଗାଉଥିଲ। ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଯୋଉଟା ଅର୍ପିତା ଦି କହିଲେ କି ତମମାନେ ଏତେ ସୁନ୍ଦର, ତମମାନଙ୍କର ଗ୍ରୋଥ୍ ଦେଖିକି, ତମମାନଙ୍କର ସେଇ ଯୋଉ କ'ଣ ଇନଭଲଭମେଣ୍ଟ ଦେଖିକିରି ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ଆମ ପିଲା ଗୁଡ଼ାକ ଏତେ ସିନସିୟରଲି ପରସ୍ୟୁ କରୁଛନ୍ତି ଗୀତ ଗୁଡ଼ାକୁ ଏବଂ ପ୍ରତ୍ୟେକଟି ଟ୍ରାକ୍କୁ ଯେତେବେଳେ ଗାଉଛ ତମମାନେ ଏତେ ସୁନ୍ଦର ଭାବରେ ସେଇଥିରେ ତାକୁ ବୁଝିକି ଗାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଥିଲ। ଆମେମାନେ ସବୁବେଳେ ଆରମ୍ଭରୁ କହି ଆସୁଛୁ ଯେ ତମମାନେ ଗୀତ ଗୁଡ଼ା ଯେତେ ଶୁଣିବ ଭଲସେ, ତା ୱାର୍ଡ଼ସ୍ ଗୁଡ଼ା ଯେତେ ବୁଝିବ, ସେତେ ଇଜି ହେଇଯିବ। And it was visible. ଆଜି ଜଣା ପଡ଼ୁଥିଲା କି ତମେ ବି ସେଇଟା ବୁଝିକିରି ଗାଇବା ପାଇଁ ଚେଷ୍ଟା କରୁଥିଲ। ଲାଜରେ ମୁଁ ଯେତେବେଳେ କହୁଥିଲ, ସେତେବେଳେ ତମେ ହାତରେ ବି ଟିକେ କରିକି ଦେଖାଉଥିଲ,
ଲାଜରେ ମୁଁ ପାରେ ନା କହି।
Which is ମାନେ ଯୋଉଟାକି ତମେ ଏଇଟା ଏଇ ମଞ୍ଚକୁ ଆସିଲା ପରେ ସେଇ ଜିନିଷଟା ତମ ଭିତରେ ନୂଆ ଉଭୁରିଛି। କିନ୍ତୁ ଆଉ ଗୋଟେ ଜିନିଷ, କାଇଁ ମୋ ଜିନିଷଟା ଯୋଉଟା ତମକୁ ଆଣିବା ପାଇଁ କୁହାହେଇଥିଲା, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଆମେ ସମସ୍ତେ ଏଇଠି କହିଥିଲୁ, କୁଆଡ଼େ ଗଲା ଆମ ଅନୁଗୁଳିଆ ପାମ୍ପଡ଼ି ଚାଟ୍? କୁଆଡ଼େ ଗଲା
ମ୍ୟାମ୍, ମୁଁ ଯଦି ଅନୁଗୁଳରୁ ଆଣିବି ତାହେଲେ ଖରାପ ହେଇଯିବ ଚାଟ୍।
ଚାଟ୍ଟା? ତମେ ଆଣ ଆଗ, ଅଲଗା ଆଣିବ। ଆମ ଅନୁଗୁଳିଆ ଲୋକ ପରା ଦିଲଦାରିଆ ଲୋକ। ଆ କିରା ଖାଇବା ଜିନିଷ ନାହିଁ କିରା, କୁଆଡ଼େ ହେଇଛ?
କିରା ତମେ ଗଲେ ଆମକୁ ଟିକେ ଡାକିକି ନେଇଗଲେ ହବନି?
ଏବେ ଯେଉଁ କହିଲେ ପ୍ରଜ୍ଞା ଦିଲଦାରିଆ ଲୋକ, କେତେ ଥର ପ୍ରେରଣା ତମେ ସେ ତମକୁ ସେ ଖୁଆଇଛନ୍ତି ପାପଡ଼ି ଚାଟ୍ ଅନୁଗୁଳର?
ହଁ,
ସେ ବି ଅନୁଗୁଳରେ ରହୁଥିଲେ I guess.
ଗୋଟେ ମିନିଟ୍। ମୁଁ ଯେତେବେଳେ କେହି ବି ଅନୁଗୁଳ ଯାଆନ୍ତି, ଯଦିଓ ମୁଁ ଇ ଅନୁଗୁଳରେ ନଥାଏ, କିନ୍ତୁ ମୋ ନନା ବୋଉ ଯାଆନ୍ତି ଖାଇବା ପତ୍ର ଧରିକି, ଆଉ ସେଇଟା ବହୁତ ଜଣ ଜାଣିଛନ୍ତି।
ଠିକ୍ ଅଛି, ତମେ ଯେତେବେଳେ ଅନୁଗୁଳ ଯିବ, ତାଙ୍କୁ କହିବ, ସିଏ ତାଙ୍କ ନନା ବୋଉ ଆଣିକି ତମ ପାପଡ଼ି ଚାଟ୍ ଖୁଆଇଦେବେ।
ଆଉ ଆମେ ଅନୁଗୁଳରେ ରହୁନୁ, ବର୍ତ୍ତମାନ ଆମେ ଢେଙ୍କାନାଳ ପଳେଇ ଆସିଲୁଣି। Very happy to see your growth and we all are very, very proud of you. Keep growing and keep it up.
Thank you ma'am.
thank you so much ଜଜେସ୍। ଭାଇନା କ'ଣ କହିବାକୁ ଚାହିଁବେ?
ମୌସୁମୀ, ଏ ଗୀତଟା ଏତେ ବଢ଼ିଆ ଲାଗିଲା ମୋତେ। ମୁଁ ସବୁବେଳେ ତମ ଭଏସ୍କୁ ତାରିଫ କରିଛି, ମୁଁ ସବୁବେଳେ କହିଛି ଭଏସ୍ର ଗୋଟେ ବୋଲ୍ଡନେସ୍ ଅଛି, ଭଏସ୍ର ଗୋଟେ ବଡି ଅଛି, ଭଏସ୍ର ଗୋଟେ ନିଦା ଜିନିଷ ଅଛି, ଯେଉଁଟାକି ଭେରି କ୍ଲିୟର, ମାନେ ଅଛି, ପଞ୍ଚ ଅଛି ଭଏସ୍ରେ, ଯେଉଁଟାକି ଭଏସ୍ରେ ଡେଲିଭରିରେ, ଭଏସ୍ ପ୍ରୋଜେକ୍ସନରେ ସେଟା ଏଫର୍ଟ ନଥିଲେ ବି ସେଟା କାମରେ ଲାଗୁଛି। ମେଲୋଡ଼ିୟସ୍ ଗୀତ, ଏତେ ବଢ଼ିଆ ଗୀତ ଯେ ଯେଉଁ ଅନ୍ତରାରେ ଯେଉଁ ହରକତ ଗୁଡ଼ାକ, ନୋଟ୍ସ ଗୁଡ଼ାକ ଅଛି, ସେଟା ପରଫେକ୍ଟ ହେଇନି, ନିଟ୍ ନେଟ୍ ହେଇନି। ନହେଲେ ବି ସେଟା ଓଭରଅଲ୍ ବଢ଼ିଆ ଲାଗୁଛି ଗୀତଟା। ଆଜି ଏ ଗୀତକୁ ଖୋଣିବାର କିଛି ନାହିଁ, because ତୁମର ରେଣ୍ଡରିଂ ୱାଜ୍ କମ୍ପ୍ଲିଟଲି ଗୋଟେ ପାୱାର ପ୍ୟାକ୍ ଭଳିଆ ମୋତେ ଲାଗିଲା, ପୁରା ଦମ ପଞ୍ଚ ଗଲା ଷ୍ଟ୍ରେଟ୍ ଆଉ ସେ ଫିଲ୍ ଭିତରେ। ଏ ଗୀତର ଲିରିସିଷ୍ଟ ନିଜାମ ଭାଇ, ପିଲାମାନେ ଜାଣିନଥିବେ, ଏ ଛୁଆ ତ ତାଙ୍କ ଦାମ ବଢ଼ି ନଥିବେ। ନିଜାମ ଭାଇ ଜଣେ ଆମର ଏତେ ବରିଷ୍ଠ, ସେ ଆମ ପାଖରେ ନାହାନ୍ତି, but he such a fantastic writer. ତାଙ୍କ ଲେଖାରୁ ଇନ୍ସପାୟାର ହେଇକିରି ବହୁତ ଜେନେରେସନ୍ ରାଇଟର ବାହାରିଛନ୍ତି। ଆଉ ଏଇ ଯେଉଁ କଥାର ଯେଉଁ ଗୋଟେ ଷ୍ଟାଇଲ୍ ଅଛି, ଫିଲ୍ମି ରାଇଟିଂ, ଲେଖା ଆଲବମ୍ ରାଇଟିଂ ଅଲଗା, ଫିଲ୍ମ ଗୀତ ରାଇଟିଂ ଅଲଗା। ନିଜାମ ଭାଇଙ୍କର ଲେଖା ସବୁବେଳେ ଆଲବମ୍ ନୁହଁ, ତାଙ୍କର ଫିଲ୍ମି କଏନେଜ୍ ଯେଉଁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଜଣେ ରାଇଟର ହିଁ ବୁଝିପାରିବ ଏବଂ ସେଇଥିପାଇଁ ତାଙ୍କ ଗୀତ ସ୍ପେଶାଲ ଲାଗେ। ସୋ ନିଜାମ ଭାଇଙ୍କୁ ଗୋଟେ ସାଲ୍ୟୁଟ୍, ନମସ୍କାର। ଆଉ Mousumi, yes, all the best for changing the ମୌସମ।
Thank you sir.
Thank you so much. Rosalin.
Hi Mousumi, ବହୁତ ସୁନ୍ଦର ଗାଇଲ।
Hi the.
ମାନେ ଆମେ ଲିଟରାଲି ସମସ୍ତେ ଝୁମୁଥିଲୁ, ଏ ଗୀତଟା ହିଁ ଏତେ ସୁନ୍ଦର ଗୀତଟା, ଆଣ୍ଡ ସବୁ ମ୍ୟୁଜିସିଆନ୍ ମାନେ ବି ଏତେ ସୁନ୍ଦର ତାଙ୍କ ସାଙ୍ଗରେ ପ୍ଲେ କରିଛନ୍ତି। ତ ମୁଁ ଚାହିଁବି ଆମର ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଆଣ୍ଡ ଗୀତ ବି ବହୁତ ସୁନ୍ଦର ଥିଲା, ଆଣ୍ଡ ତମେ ବି ସେ ଗୀତକୁ ବହୁତ ଭଲସେ ରିପ୍ରେଜେଣ୍ଟ କଲ। So thank you so much for that, ଆମକୁ ଏତେ ଏଣ୍ଟରଟେନ୍ କରିଥିବାରୁ। ଆଣ୍ଡ କିପ୍ ପ୍ରାକ୍ଟିସିଂ, ଆହୁରି ଭଲରେ ଗାଅ ଆଗକୁ। All the best.
Thank you ma'am.
Thank you so much, Rosalin. So Mousumi, marks ତ ହିଡେନ୍ ରହିବ। Fingers crossed, let's hope for the best. Thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ବୈଷ୍ଣବୀ ମିଶ୍ର।
ଏକା ଏକା ଚାଲିବାରେ ମଜା ତ ନାହିଁ, ଏକା ଏକା ଚାଲିବାରେ ମଜା ତ ନାହିଁ। ସାଥିଟିଏ ଲୋଡ଼ା ହୁଏ, ସାଥିଟିଏ ଲୋଡ଼ା ହୁଏ ଗପିବା ପାଇଁ ହାଏ। ଏକା ଏକା ଚାଲିବାରେ ମଜା ତ ନାହିଁ, ଏକା ଏକା ଚାଲିବାରେ ମଜା ତ ନାହିଁ। ମନ ପୁରେ ନାହିଁ ସତେ ମିଛ ସପନରେ, ଟିକେ ଅଛି ଆଉ ଟିକେ ଲୋଡ଼ା ଜୀବନରେ। ମନ ପୁରେ ନାହିଁ ସତେ ମିଛ ସପନରେ, ଟିକେ ଅଛି ଆଉ ଟିକେ ଲୋଡ଼ା ଜୀବନରେ। କିଛି ଅଛି କିଛି ନାହିଁ ମନ ଝୁରେ ମନ ପାଇଁ, କିଛି ଅଛି କିଛି ନାହିଁ ମନ ଝୁରେ ମନ ପାଇଁ। ଅସୁମାରି କଥା ଅଛି କହିବା ପାଇଁ, ଅସୁମାରି କଥା ଅଛି କହିବା ପାଇଁ। ସାଥିଟି ଲୋଡ଼ା ଖାଲି, ସାଥିଟି ଲୋଡ଼ା ଖାଲି ଶୁଣିବା ପାଇଁ ହାଏ।
ଏକା ଚାଲିବାରେ ମଜା ତ ନାହିଁ। ଅଗଣିତ ତାରା ସିନା ନୀଳ ଆକାଶରେ, ରାତି ଏକା ତୋଫା ଲାଗେ ଜହ୍ନ ଆଲୁଅରେ। ଅଗଣିତ ତାରା ସିନା ନୀଳ ଆକାଶରେ, ରାତି ଏକା ତୋଫା ଲାଗେ ଜହ୍ନ ଆଲୁଅରେ। ଯାହା ପାଇଁ ଯିଏ ସିନା ସବୁ ଫିକା ସାଥୀ ବିନା, ଯାହା ପାଇଁ ଯିଏ ସିନା ସବୁ ଫିକା ସାଥୀ ବିନା। ଜୀବନ ତ ନୁହେଁ ଏକା ବଞ୍ଚିବା ପାଇଁ, ଜୀବନ ତ ନୁହେଁ ଏକା ବଞ୍ଚିବା ପାଇଁ। ସାଥୀଟି ଲୋଡ଼ା ଭଲ, ସାଥୀଟି ଲୋଡ଼ା ଭଲ ପାଇବା ପାଇଁ। ହାଏ, ଏକା ଏକା ଚାଲିବାରେ ମଜା ତ ନାହିଁ, ଏକା ଏକା ଚାଲିବାରେ ମଜା ତ ନାହିଁ। ସାଥୀଟି ଲୋଡ଼ା ହୁଏ, ସାଥୀଟି ଲୋଡ଼ା ହୁଏ ଗପିବା ପାଇଁ। ହାଏ, ଏକା ଏକା ଚାଲିବାରେ ମଜା ତ ନାହିଁ, ଏକା ଏକା ଚାଲିବାରେ ମଜା ତ ନାହିଁ।
ବୈଷ୍ଣବୀ, ବୈଷ୍ଣବୀଙ୍କ ଭାଇ ଆଜି ତାଙ୍କୁ କ'ଣ କହିଛନ୍ତି?
ଆଜ୍ଞା। ସବୁବେଳେ ଯାହା କୁହନ୍ତି କୁହନ୍ତି, ବଟ୍ ଆଜି ଟିକେ ଡିଷ୍ଟର୍ବ ଥିଲେ।
କାହିଁକି?
ତାଙ୍କ ଫ୍ରେଣ୍ଡସ୍ଙ୍କ ଆଡ଼କୁ ଅନଉଥିଲେ।
କାହିଁକି?
ତାଙ୍କର 2 ଜଣ ନ୍ୟୁ ଫ୍ରେଣ୍ଡ ଅଛନ୍ତି ତ, ସେ ଦେଖୁଥିଲେ ଦେଖି ସେମାନେ କ'ଣ କରୁଛନ୍ତି ମୋ ନାନୀ ଗୀତ ଗାଇଲା ବେଳକୁ।
ଆଚ୍ଛା, ଷ୍ଟୋରିଟା ତାହେଲେ ଏତେ ଲମ୍ବା। ହଁ।
ହଁ,
ଆଚ୍ଛା ଶାନ୍ତନୁ, ବୈଷ୍ଣବୀ ଦିଦି ଏଇନା କହିଲେ ଏକା ଏକା ଚାଲିବାକୁ ମଜା ତ ନାହିଁ।
ମଜା ତ ନାହିଁ,
ଏକା ଜୀବନ ତ ଯିବ କେମିତିକା? କେମିତି?
ଗାଡ଼ିରେ ବସିକି।
ଗାଡ଼ିରେ ବସିକି? ହଁ, ଚଳିବ ତ, କିନ୍ତୁ ଗାଡ଼ିଟା ତ ଚାଲେନି, ସେଇଟା ତ ଗଡ଼େ।
ସେଟା ଟିକେ ସେଟା ଚାଲିବନି ତ, ସେ କ'ଣ ଗଡ଼େ? ସେ କ'ଣ କୁନି ଛୁଆ ହେଇଛି, ଗଡ଼ିବ ଖାଲି।
ଏଇଟା ବି ପଏଣ୍ଟ ଯେ ଗାଡ଼ିରେ।
ତାର ସେ ହ୍ୱିଲ୍ ଯୋଉ ଥାଏ ସେଟା ଘୁରେ ନା, ସେ ଆଗକୁ ଯାଏ ନା, ସେ ସେଇଠି ଛିଡ଼ା ହେଇକି ଥାଏ। ସେ ହ୍ୱିଲ୍ ଘୁରିଲେ ସେ ଆଗକୁ ଯାଏ, ଚାଲେ।
ଆଚ୍ଛା, ଚାଲେ। ତାପର ଲାଇନଟା ତମର କ'ଣ ଥିଲା?
ସାଥୀ ଟିକେ ଲୋଡ଼ା ଖାଲି ବଞ୍ଚେଇବା ପାଇଁ।
ସାଥୀଟିଏ ଲୋଡ଼ା ଖାଲି ବଞ୍ଚିବା ପାଇଁ, ମାନେ
ମାନେ କ'ଣ ମୁଁ ବି ଜାଣିନି।
ବୁଝିପାରିଲନି? ଶାନ୍ତନୁ ପ୍ରଥମ ଥର ଗୋଟେ କଥା କହୁଛି, ମୁଁ ବୁଝିପାରିଲିନି, ମତେ କାହିଁ ଜମା ବିଶ୍ୱାସ ଆସୁନି।
ହଁ, ସାଥୀ ମାନେ ସାଙ୍ଗରେ।
ସାଥୀ ମାନେ କ'ଣ? ସାଙ୍ଗରେ। ସାଙ୍ଗରେ ହେଲେ ସାଙ୍ଗଟେ ଖାଲି ଲୋଡ଼ା, ଲୋଡ଼ା ମାନେ ଦରକାର ବଞ୍ଚିବା ପାଇଁ। ତମର ସାଙ୍ଗ ଅଛନ୍ତି?
ହୁଁ,
ସାଙ୍ଗ ଅଛନ୍ତି। ଏଠି କିଏ ସାଙ୍ଗ ହେଲେଣି?
ସାଙ୍ଗ ଅଛନ୍ତି।
ଅଛନ୍ତି। ଏଇଠି ବି ସାଙ୍ଗ ଅଛନ୍ତି। ତମ ଭାଇ ତାଙ୍କ ସାଙ୍ଗ? ତମ ସାଙ୍ଗ ଇଏ?
ହଁ, ସେ କଥା କହୁଛି।
ଇଏ ତମ ସାଙ୍ଗ?
ଇଏ ଭଉଣୀ, ଇଏ ସାଙ୍ଗ।
ଇଏ ଭଉଣୀ ଆଉ ଇଏ ସାଙ୍ଗ। ଆଚ୍ଛା, ସାଙ୍ଗ ତମକୁ ଆଜି କିଛି କହିନାହାନ୍ତି?
ବହୁତ କଥା ପଚାରିଛି ମୁଁ, କିନ୍ତୁ ତାଙ୍କ କଥା ବୁଝିପାରିଲିନି।
କ'ଣ କ'ଣ ପଚାରିଲ?
ଇଏ ମୋତେ କହୁଥିଲେ ଦିଦି।
ଆଚ୍ଛା, ତମେ ତାଙ୍କ କଥା ଯେ ତମେ ତାଙ୍କୁ କ'ଣ କ'ଣ ପଚାରିଲ ସବୁ?
କ'ଣ ପଚାରିଛି ମୋର ମନେ ନାହିଁ, କିନ୍ତୁ
ଆଉ ଆଚ୍ଛା, ୟାଙ୍କର ସାଥୀ କିଏ?
ୟାଙ୍କର ସାଥୀ ଦିଦି।
ଦିଦି। ଓକେ, ଡନ୍। ଏଥର ମୁଁ ବୁଝିପାରିଲି ସବୁ clear clear. Thank you, thank you.
Welcome.
ଜଜେସ୍ କ'ଣ କହିବାକୁ ଚାହିଁବେ ଆମର କୁନି ସୁନା ଝିଅଙ୍କ ପରଫର୍ମାନ୍ସକୁ ନେଇ? ପ୍ରଜ୍ଞା।
ବୈଷ୍ଣବୀ,
ଆଜ୍ଞା ମ୍ୟାମ୍।
ବୈଷ୍ଣବୀ, ଆଜି ଯେହେତୁ ତମ ଭାଇ ଟିକେ ବ୍ୟସ୍ତ ଥିଲେ, ତାଙ୍କ ବ୍ୟସ୍ତବହୁଳ ସେ ଯେଉଁ ଜୀବନରେ ତମେ ଟିକେ ପଛେଇଗଲ କି?
ଆଜ୍ଞା ମୁଁ ଜାଣିନି, ଆପଣ କୁହନ୍ତୁ।
ନାଇଁ, ପଛେଇନ ଯଦିଓ, କିନ୍ତୁ ଆଜି ବୈଷ୍ଣବୀ ବୈଷ୍ଣବୀଙ୍କ ଫର୍ମରେ ନଥିଲେ।
ଆଜ୍ଞା। ଆଜ୍ଞା।
ମୁଁ ଜାଣିପାରୁଛି ଟିକେ ଖରାପ ଲାଗେ, ବଟ୍ କେଉଁ ଦିନ କ'ଣ ହେବ ଏଇ ମୋମେଣ୍ଟରେ, ସେଇ ଯେଉଁ 5 ମିନିଟ୍ରେ ତ କିଛି ବି ହେଇଯାଇପାରେ, ରାଇଟ୍? ଗୋଟେ ଗୋଟେ ହରକତ ମାମା କ୍ଲିନ୍ ହେଉନଥିଲା। You have a very beautiful voice. ଗୋଟେ ବହୁତ ହି ହସ୍କି ଟିମ୍ବର ତମର, ଗୋଟେ ବହୁତ sweet yet husky romantic timbre ତମର। ତମେ ଏଇସବୁ ଗୀତ ଗୁଡ଼ା ଭଲ ଗାଅ। ଆଜି ନାଚି ନାଚି ଏମିତି ଏମିତି କରିକି ଡାନ୍ସ କରି କରି ବି ଗାଉଥିଲ, ଏନ୍ଜୟ କରୁଥିଲ। ଟିକେ କନଫିଡେନ୍ସ କମିଗଲା ଆଉ ହରକତ ଗୁଡ଼ା, ସୁର ଗୁଡ଼ା ଟିକେ ଟିକେ ଜଗିବାକୁ ପଡ଼ିବ, ରାଇଟ୍ ମାମା?
ଆଜ୍ଞା।
ଠିକ୍ ଅଛି, ପରଫର୍ମ କରି ଗାଇଲ, ବହୁତ ସୁନ୍ଦର ଲାଗିଲା, ବଟ୍ ସୁରଟା ଟିକେ ଧ୍ୟାନରେ ରଖିବ, all right?
Thank you.
Otherwise overall sweet ଥିଲା ବହୁତ।
Thank you.
Thank you.
Thank you so much, Pragya.
Thank you.
Arpita?
Vaishnavi, ଜୟ ଶ୍ରୀକୃଷ୍ଣ।
ଆଜ୍ଞା ମ୍ୟାମ୍। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ରାଧେ ରାଧେ।
ସେଇ କଥା କହିବି କି ତମ ପରଫର୍ମାନ୍ସଟା ଆଜି ମୋତେ ଟିକେ ଡିଷ୍ଟର୍ବ ଲାଗିଲା। ମୁଁ ହେଡ଼ଫୋନ୍ ବି ଲଗେଇକି ଶୁଣିଲି, କାଳେ ମୋତେ ଠିକ୍ ଶୁଭୁନି ବୋଲି, ବଟ୍ ବହୁତ ଜାଗାରେ ଡିଷ୍ଟର୍ବ ଲାଗିଲା। ତମର ସୁରରେ ବି, ତମ ଫିଲ୍ରେ ବି, ତମ ଇନଭଲ୍ଭମେଣ୍ଟରେ ବି ମୋତେ ଟିକେ ଲାଗିଲା ବ୍ୟସ୍ତ ବ୍ୟସ୍ତ ଥିଲା ଭଳିଆ ତମେ କି ଯେମିତି ତମେ ପରଫର୍ମାନ୍ସ ଭିତରେ ନଥିଲ, ସେ ଗୀତ ଭିତରେ ନଥିଲ, ମୋତେ ସେମିତି ଟିକେ ଫିଲ୍ ହେଲା। ଆଣ୍ଡ ୟେସ୍, ଆମେ ଏସବୁ ଏଇଥିପାଇଁ କହୁଛୁ because ଆମ ଏକ୍ସପେକ୍ଟେସନ୍ସ ବହୁତ ଅଛି ସମସ୍ତଙ୍କଠୁ। ଆଣ୍ଡ ତମର ମନେ ଥିବ, ଆମେ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲୁ। ଆଣ୍ଡ ଟ୍ରଷ୍ଟ ମି, ମୁଁ ପୁଣି ବେତାବ ଅଛି ତୁମକୁ ପୁଣି କେମିତି ତୁମେ ପରଫର୍ମାନ୍ସ ସେମିତି ଦେବ କି ଆମେ ପୁଣି ଥରେ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ଦେବୁ।
ଆଜ୍ଞା ମ୍ୟାମ୍।
ଓକେ, ସୋ ଏକ୍ସପେକ୍ଟେସନ୍ ଲେଭେଲଟା ଏତେ ଦୂର ତୁମେ ସେଟ୍ କରିଦିଅ ନା, ତ ଟିକେ କିଛି ଏପଟ ସେପଟ ହେଲେ ବହୁତ ବାଧେ, ବୁଝିପାରୁଛ ନା?
ଆଜ୍ଞା।
ଆଶା କରୁଛି ଡେଫିନେଟଲି ନେକ୍ସଟ ରାଉଣ୍ଡରେ ଆହୁରି ବହୁତ ଭଲ ପରଫର୍ମ କରିବ। God bless you Mama. Thank you.
Thank you.
Thank you, Arpita. Baidya ଭାଇ,
ଆମେ ବହୁତ କିଛି ଆଶା ରଖିଥିଲୁ ତୁମଠାରୁ, ବହୁତ କିଛି ଆଶା ରଖିଥିଲୁ। ସେଇ ଆଶା ଆଶାରେ ରହିଗଲା ମୋତେ ଲାଗୁଛି। ଏହା କହିବି ଯେ ତମେ ସେ ଏନର୍ଜି ଲେଭେଲଟା କାହିଁ ମୋତେ ଦିଶିଲାନି। ମୁଁ ଆଶା କରିବି ତମ ଭାଇ ତୁମକୁ ସହାୟ ହୁଅନ୍ତୁ। ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ ଆମେ ତିନି ଜଣ ଯାକ ଠିଆ ହେଇଥିଲୁ ତୁମ ପାଇଁ, ସେକେଣ୍ଡରେ ତାହା ଆମେ ପାଇଲୁ ନାହୁଁ, ଥାର୍ଡ଼ ଆଉ ତାଠାରୁ କମିଗଲା ଭଳିଆ ଲାଗୁଛି। କିନ୍ତୁ ଯଦି ଆଗକୁ ଯିବାକୁ ଇଚ୍ଛା ଅଛି, ପ୍ରୟାସ ଅଛି, ତ ନିହାତି ସବୁ ପ୍ରତି ସଚେତନ ହେବାକୁ ପଡ଼ିବ। ସେ ସୁର, ଲୟ, ତାଳ ନିହାତି ସବୁ ଜଗିବ। ମୁଁ ଆଶା କରିବି ଏବଂ ତୁମକୁ ବେଷ୍ଟ ୱିଶେସ୍ ଦେବି। ଧନ୍ୟବାଦ।
Thank you sir.
କ'ଣ କହିବାକୁ ଚାହିଁବେ ଭାଇନା?
ଡେଫିନେଟଲି ବୈଷ୍ଣବୀ, ତମ ଗୀତରେ ଏନର୍ଜି ଲେଭେଲ୍ କମ୍ ଥିଲା, ପାୱାର କମ୍ ଥିଲା ଓଭରଅଲ୍, that is true.
ଆଜ୍ଞା
ଗୋଟେ ସିଙ୍ଗର ପାଇଁ ତାର life style is very important, ତା ରୁଟିନ୍ is very important. ମାନେ ଇରାଟିକ୍ ଲାଇଫ୍, ଇରାଟିକ୍ ଫୁଡ଼୍, ମାନେ ଯାହା ଇରେଗୁଲାର ଟାଇମିଂ, ଏଇଟା କେବେ ବି କୌଣସି ଲୋକକୁ ସାଥ ଦେବନି। ଆଉ ସିଙ୍ଗର ତମ ସମ୍ପତ୍ତି ହେଉଛି ଏଇଠି ଭଏସ୍। ଆଉ ଭଏସ୍ଟା ଗୋଟେ ଏମିତି ଜିନିଷ, ଏତିକି ଛୋଟିଆ ସେନ୍ସିଟିଭ୍ ଜିନିଷ, ତ କେତେ ଯତ୍ନରେ କେତେ କ'ଣ କରାଯାଏ ସେଥିରେ। ଥଣ୍ଡା ଖାଇବନି, ଅମୁକ ଖାଇବନି, ଗରମ ଖାଇବନି, କି କରିବନି, ଏଟା ବହୁତ ରେଷ୍ଟ୍ରିକ୍ସନ୍ସ ଅଛି। ଯଦି ଆମେ ଭଏସ୍କୁ ମେଣ୍ଟେନ୍ କରିବା, ଏବେ ଇଚ୍ଛା ଥାଉ ନଥାଉ ଠିକ୍ ସମୟରେ ଠିକ୍ ଖାଇବୁ ଯଦି ନେକ୍ସଟ ଅଡ଼ିସନରେ ଆମେ ମାର୍କ ଦେବୁ ନା ମାର୍କ କାଟିଦେବୁ।
ସାର୍, ପେଟ ପୁରେଇକି ଖାଇବି, ପେଟ ପୁରିଲା ପରେ ବି ଆହୁରି ଖାଇବି।
ନାଇଁ, ପେଟ ସେ କହୁଛନ୍ତି ସେ ପେଟ ପୂରେଇକି ଖାଇବେ।
ପେଟ ସାଙ୍ଗରେ ମନ ବି ପ୍ରିୟ ଦରକାର।
ଆଜ୍ଞା ସାର୍, ଆଜ୍ଞା।
Thank you, Rosalin.
Hi Vaishnavi, you are very sweet and ତମ ପରଫର୍ମାନ୍ସଟା ବି ମୋତେ ସେମିତି ହିଁ ସ୍ୱିଟ୍ ଲାଗିଲା, ବହୁତ ସ୍ୱିଟ୍ ଭଏସ୍ ତମର।
ଆଜ୍ଞା, hi. Thank you.
And ମୁଁ ଶୁଣିଲି ଯେ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଥିଲା। ନିହାତି ମେ ବି ତୁମେ ଆହୁରି ଆଗକୁ ସେମିତି ଡେଭଲପ୍ କରିବ ଆଣ୍ଡ ପୁଣି ସମସ୍ତେ ତୁମକୁ ସେମିତି ଷ୍ଟାଣ୍ଡିଂ ଓଭେସନ୍ ଦେବେ ବୋଲି ମୋର ଆଶା ଅଛି। ବଟ୍ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। Keep growing, God bless you.
Thank you so much.
Thank you, thank you.
So wishing you all the best. ଆଉ ୱେଟ୍ କରିବା କ'ଣ ହେଉଛି ରିଜଲ୍ଟ।
Thank you. ଚାଲିବାରେ ମଜା ତ ନାହିଁ।
ତେବେ ଆମର ପରଫର୍ମାନ୍ସେସ୍ ଚାଲିଛି, କିନ୍ତୁ ଏଇ ପରଫର୍ମାନ୍ସର ମାହୋଲ ଭିତରେ ଆମ ପିଲାମାନଙ୍କ ପାଇଁ ରହିଛି ଗୋଟେ ସରପ୍ରାଇଜ। ଦରକାର ନାହିଁ ନା ତମମାନଙ୍କୁ? ଦରକାର ନାହିଁ ନା? ଦରକାର। ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଏଇ ମହାମଞ୍ଚକୁ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ, ଯାହାଙ୍କର ହୁଏତ ପରିଚୟ ଦେବାର ଆବଶ୍ୟକତା ବିଶେଷ ନୁହେଁ। ବେଳେବେଳେ ତାଙ୍କର ନିର୍ଦ୍ଦେଶନାର ଯାଦୁ ହଉ ଅବା ଅଭିନୟର ନିଖୁଣତା, ସବୁବେଳେ ଥାଏ ଆପଣମାନଙ୍କର ଦିଲ କେ ଆସପାସ। ସ୍ୱାଗତ ଜଣାଇବାକୁ ଚାହିଁବି ଗୋଟେ ଜୋରଦାର ତାଳି ସହିତ ଏଭ୍ରିୱାନ୍, ଶ୍ରୀତମ ଦାସ।
ତୁ ଚାଲୁଥିଲୁ ତୋ ବାଟରେ।
ଶ୍ରୀତମ ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ।
ନମସ୍କାର, ନମସ୍କାର ସମସ୍ତଙ୍କୁ ନମସ୍କାର। ସିକୁନି ଭାଇ ନମସ୍କାର, ନମସ୍କାର ସବୁ ମ୍ୟୁଜିସିଆନ୍ ଭାଇମାନଙ୍କୁ, ଭଉଣୀମାନେ ତ କେହି ନାହାନ୍ତି, ଖାଲି ମ୍ୟୁଜିସିଆନ୍ ଭାଇମାନେ, ସମସ୍ତଙ୍କୁ ନମସ୍କାର। କ୍ୟାମେରା ପଛପଟେ ମୋର ସବୁ କ୍ୟାମେରାମ୍ୟାନ୍ ମାନେ, ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ସୁନ୍ଦର କରିକି ଆସିଛନ୍ତି, ସେମାନଙ୍କୁ ନମସ୍କାର। ଏବଂ ସାମ୍ନାରେ ଯେଉଁ ଜଜେସ୍ ମାନେ ଅଛନ୍ତି, ଏତେ talented music director, singers and ଗୋଟେ ସିଙ୍ଗର ତ ତା ଭିତରେ ହିରୋଇନ୍, ମାନେ ଦୁଇ ଜଣ ଯାକ ହିରୋଇନ୍, ମାନେ ଜଣେ ତ ମାନେ ଆକ୍ଟିଂରେ ପୁରା ମାହିର ପ୍ରଜ୍ଞା, ଆଣ୍ଡ ସମସ୍ତଙ୍କୁ ମୋର ନମସ୍କାର। ଆଉ ଜୁନିୟର ଷ୍ଟାର ମାନେ ସମସ୍ତେ ହେଉଛି ସୁପରଷ୍ଟାର ବନିଗଲେଣି, ଏତେ ବଢ଼ିଆ ସେମାନେ ଗୀତ ଗାଉଛନ୍ତି, ତାକୁ ଦେଖିକି ସତରେ ହେଉଛି ମାନେ ମୁଁ ତ ପୁରା ଭାବବିହ୍ୱଳ ହେଇଯାଉଛି, ଏତେ ବଢ଼ିଆ ସେମାନେ ଗାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ତମେ ତ ମାଶାଲ୍ଲା, କ'ଣ କହିବି, ମାନେ ସତରେ ଏତେ ବଢ଼ିଆ ଆଙ୍କରିଂ, ମାନେ ତମେ ଯେତେବେଳେ ଷ୍ଟେଜ୍କୁ ଆସ ସବୁବେଳେ ମାନେ ଦର୍ଶକମାନେ ତମ ମୁହଁକୁ ଅନେଇ ରହିଥାନ୍ତି, କେତେବେଳେ କେଉଁ କଥା ଭଲରେ ବାହାରିବ, କେତେବେଳେ କାହାକୁ ଟାଙ୍ଗ ଖିଚାଇ ହେବ, ସେ କଥାକୁ ମଧ୍ୟ ଲୋକମାନେ ଅନେଇଥାନ୍ତି।
Thank you so much ଭାଇ, thank you so much. Sritam ଭାଇ ଯେବେ ଯେବେ ଆସନ୍ତି, ଯେଉଁ ଶୋକୁ ଆସନ୍ତି, ଯେଉଁ ମାହୋଲରେ ଆସନ୍ତି, ଗୋଟେ ଅଲଗା ହିଁ ଏନର୍ଜି ଛାଇଯାଏ ପୁରା ମାହୋଲରେ। ଆଉ ସେ ଏନର୍ଜିଟା ଆମେ କୋଉଠି ନା କୋଉଠି ଏବେ ସମସ୍ତେ ସେ ଭାଇବ୍ଟାକୁ ଫିଲ୍ କରିପାରୁଛୁ। ଭାଇ ଆସିଛନ୍ତି ମାନେ ଆପଣ ଆସିବାର ଯେଉଁ ରିଜନଟା ସେଟା ଆମେ ଆଉ ଟିକେ ସମୟ ସରପ୍ରାଇଜ୍ ରଖିବା, ଟିକେ ସମୟ ପରେ ରିଭିଲ୍ କରିବା। କିନ୍ତୁ ଶ୍ରୀତମ ଭାଇ ଜଣେ ଖୁବ୍ ଭଲ ସିଙ୍ଗର। ଶ୍ରୀତମ ଭାଇ ବହୁତ ଭଲ ଗୀତ ଗାଆନ୍ତି, ମନ କିଣି ନିଅନ୍ତି। ତେଣୁ ଭାଇ ଟିକେ ଗୀତ ଆମ ପାଇଁ ଦୁଇ ତିନି ଧାଡ଼ି।
ଚେଷ୍ଟା କରିବି, କିନ୍ତୁ ଗଳାଟା ନଳା ଭଳିଆ ହେଇଗଲାଣି, ଆ ଭିତରେ ଗୀତ ପ୍ରାକ୍ଟିସ୍ ବି ଛାଡ଼ିଗଲାଣି। ଏବେ ମୁଁ ଗୋଟେ ଗୀତଟେ ବହୁତ ବର୍ଷ ପରେ, ମାନେ ମୁଁ ଯେହେତୁ ଗୀତ ଗାଉଥିଲି ମୋତେ କିନ୍ତୁ ବହୁତ ଲୋକ ଗୁଆଇ ପାରିଲେନି, ମୁଁ ସବୁବେଳେ ସେଇ ଲାଇନ୍ରୁ ଟିକେ ଅଲଗାରେ ରହିବା ପାଇଁ ଚେଷ୍ଟା କରେ। ମୁଁ ଗୀତକୁ ଶୁଣିବା ପାଇଁ ମୋତେ ଭଲ ଲାଗେ। ଏବେ ଗୋଟେ ଗୀତଟେ ମୁଁ ଗୋଟେ ଗୀତଟେ ରେକର୍ଡ଼ିଂ କରିଛି, ମୋ ଝିଅ ସହିତ ମିଶିକି କରିଛି, ସେଇଥିରୁ ପଦେ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ସେ ଗୀତ କେବେ ବି ଆସିନି କି ସାମ୍ନାକୁ କାହାର ପହଞ୍ଚିନି, ତଥାପି ସେ ଗୀତ ଆପଣମାନଙ୍କୁ ଭଲ ଲାଗିବ। ଏଇ ମଞ୍ଚରେ ପ୍ରଥମ ଥର ପାଇଁ ସେ ଗୀତକୁ ଆପଣମାନଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବି। ମୁଁ ତୋ ବିନା, ହଁ ତୋ ବିନା ରହି ପାରେ ନା, ରହି ପାରେ ନା, ତତେ ନେଇ ମୁଁ ଦେଖେ କେତେ ସ୍ୱପ୍ନ, ରାତି ପାଇ ଯାଏ ସ୍ୱପ୍ନ ସରେ ନା, ସରେ ନା, ସରେ ନା, ହାୟ ସରେ ନା। Thank you, thank you, thank you.
ଭାଇ ବହୁତ ସୁନ୍ଦର, ଆମେ ଅପେକ୍ଷାରେ ରହିବୁ ଗୀତଟି କେବେ ରିଲିଜ୍ ହେବ। ଆମର ଜୁନିୟର ମହାନ୍ତିଙ୍କ ସହିତ ଆମେ ଦେଖିବୁ କି ଆମର କୁନି ଝିଅଟି କେତେ ସୁନ୍ଦର ଗାଇପାରୁଛି। ଆମର ଏଇ ଜୁନିୟର୍ସ ମାନଙ୍କ ଭଳି କୋଉଠି ନା କୋଉଠି ତାର ବି ଗୀତ ଦର୍ଶକମାନଙ୍କ ମନକୁ ଛୁଇଁବ। କିନ୍ତୁ ଆମର ଏଇଠି ଟିକେ ପୁରା ୟୁନିଟ୍ର ଆଉ ଗୋଟିଏ ରିକ୍ୱେଷ୍ଟ ରହିଛି, ମାନ ଅଭିମାନ ପ୍ରେମ ଟିକେ ଭାଇ ଆସିଛନ୍ତି ମାନେ ଦୁଇ ଲାଇନ୍ ହେବା ଦରକାର।
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାକ୍ଷୀ ଏ ଆକାଶ ଧରା ସାକ୍ଷୀ ହମାରି, ଜନମେ ଜନମେ ମୁଝେ ସାଥୀ ତୁମହାରୀ ହୈ, ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
Thank you so much, thank you Sritam ଭାଇ, thank you. Finally coming to the point କି ଆଜି ଶ୍ରୀତମ ଭାଇ ଏଇଠି ଆମ ପାଖରେ ଆସି ପହଞ୍ଚିଛନ୍ତି। ସୁଧା ଟିଭିର ଗୋଟେ ବହୁତ ହି ସୁନ୍ଦର ଶୋଟିଏ, ଆଉ ଶୋର ନାଁ ବି ସେତିକି ସୁନ୍ଦର, ଦେବଦାସୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦସ୍ପର୍ଶରେ ଯିଏ ନିଜର ସବୁକିଛି ମୁକୁଳା କରି ଯେଉଁମାନେ ରାତି ତମାମ ନାଚନ୍ତି, ଯାହାଙ୍କର ମନ ମନ୍ଦିରରେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ବସନ୍ତି, ସେମାନେ ହେଉଛନ୍ତି ଦେବଦାସୀ। ଆଉ ସେମାନଙ୍କୁ ନେଇ ଏତେ ସୁନ୍ଦର ପରିକଳ୍ପନା ଶ୍ରୀ ସୀତାରାମ ଅଗ୍ରୱାଲ ଓ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର। ତେଣୁ ଏ ପ୍ରଚେଷ୍ଟା, ଏ ପରିକଳ୍ପନା ବିଷୟରେ କ'ଣ କହିବାକୁ ଚାହିଁବେ ଶ୍ରୀତମ ଭାଇ?
ନିଶ୍ଚିତ ଭାବରେ କହିବି, ଯେତେବେଳେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଯେତେବେଳେ ଯେଉଁ କଥା ଭାବିଥାନ୍ତି, ସବୁବେଳେ ନୂଆ ଭାବିଥାନ୍ତି।
ଆଜ୍ଞା।
ମୋର ମନେ ଅଛି, ରଜକୁ ନେଇକି ଗୋଟେ ପରିକଳ୍ପନା କରିଥିଲେ, ସେତେବେଳେ ଆମେ ସେଇ ଶୋରେ ସେଥିରେ ଆମେ ହେଉଛି ପାର୍ଟିସିପେଟ୍, ମାନେ ଆମେମାନେ ସେଥିରେ ଜଜ୍ ହେଇଥିଲୁ। ଏବଂ ପ୍ରଥମେ ଆରମ୍ଭରୁ ଆମେ ପ୍ରକ୍ରିୟା ଆରମ୍ଭ ହେଇକି ସେ ପ୍ରକ୍ରିୟା ଚାଲିଥିଲା। ମୁଁ ସେତେବେଳକୁ ଭାବିଥିଲି ଯେ ରଜକୁ ନେଇକି ଗୋଟେ ଏତେ ବଡ଼ ପ୍ରୋଗ୍ରାମଟେ ହେଇପାରିବ ବୋଲି। କିନ୍ତୁ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ଓଡ଼ିଶାର ସବୁ ୟଙ୍ଗ ଝିଅମାନଙ୍କ ଭିତରେ ସେଟା ଗୋଟେ ସେନ୍ସେସନ୍ ଆସିଗଲା ଯେ ଏତେ ଭଲ ପ୍ରୋଗ୍ରାମଟେ ହେବ ବୋଲି। ଏବେ ଯେହେତୁ ଦେବଦାସୀ ହେଉଛି କ୍ଲୋଜ୍ ଟୁ my heart, ମାନେ କହିବାର କାରଣ ହେଲା ଯେହେତୁ ଗୋଟେ ଜୟ ଜଗନ୍ନାଥ ଫିଲ୍ମରେ ମୁଁ ଜଗନ୍ନାଥ ହେଇଥିଲି, ଏବେ ଗୋଟେ ସିନେମା କରୁଛି ମହାବାହୁ, ସେଥିରେ ମଧ୍ୟ ମୁଁ ମହାବାହୁଙ୍କ ଚରିତ୍ରରେ ଅଭିନୟ କରୁଛି। ତେଣୁ ଜଗନ୍ନାଥ କଲଚର ଏବଂ ଜଗନ୍ନାଥଙ୍କ ପରମ୍ପରା ସହିତ ସବୁବେଳେ ମୁଁ ଯୋଡ଼ି ହେଇକି ଥାଏ, ଯୋଡ଼ି ହେଇକି ରହିଛି ମଧ୍ୟ।
ଆଜ୍ଞା
ଏବଂ ମୋ ସହିତ ଯେଉଁ କୋ ଜଜେସ୍ ଅଛନ୍ତି, ସେମାନେ ବହୁତ ବହୁତ ଭଲ ଟ୍ୟାଲେଣ୍ଟେଡ଼। ଯିଏ ଓଡ଼ିଶୀର ନୃତ୍ୟ ଗୁରୁ ଶାଶ୍ୱତ ଯୋଶୀ, ମୋର ପୁରା ସାନ ଭାଇ ଭଳିଆ, ବହୁତ ବଢ଼ିଆ ଡ୍ୟାନ୍ସର, ବହୁତ ବଢ଼ିଆ କ୍ରିଏଟିଭିଟି ତା ଭିତରେ ବହୁତ ବଢ଼ିଆ।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ଜଣେ ହେଉଛନ୍ତି ଜଜ୍ ଅଛନ୍ତି। ଆଉ ଗୋଟେ ସମୟର ଆଲବମ୍ ଜଗତରେ ଚହଳ ଯିଏ ପକେଇଥିଲେ, ଆଲବମ୍ କୁଇନ୍ ଆମେଲି, ସିଏ ମଧ୍ୟ କୋ ଜଜ୍ ହିସାବରେ ଅଛନ୍ତି।
ଆପଣଙ୍କୁ ଏବଂ ପୁରା ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ଦେବଦାସୀ ସମସ୍ତଙ୍କ ମନକୁ ଛୁଁ। କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଆମର ପିଲାମାନଙ୍କୁ?
ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଏଠି ଅଛନ୍ତି, ଯେଉଁମାନେ କି ବହୁତ ବଢ଼ିଆ ସେମାନେ ପରଫର୍ମାନ୍ସ ଦେଉଛନ୍ତି ଏବଂ ଏତେ ବଢ଼ିଆ ବଢ଼ିଆ ଜଜେସ୍ ମାନେ ଅଛନ୍ତି, ମହାଗୁରୁମାନେ ଅଛନ୍ତି। ତେଣୁ ୟାଙ୍କ ପାଖରୁ ଯାହା କଥା ଏବେ ଶିଖିବେ, ସେଇଟା ତାଙ୍କର ହେଉଛି ଜୀବନରେ ଗୋଟେ ପାହାଚ ହେଇକି ରହିଲା, ତାକୁ ବେସ୍ କରିକି ସେମାନେ ଉପରୁ ଉପରୁ ଉଠିପାରିବେ। ହଁ, ଆଉ ଗୋଟେ କଥା ହେଉଛି, ଯେଉଁ ଦିନଟା ଯାହାର ନୁହଁ ସେଦିନ ସିଏ ହେଉଛି କଟିବ, ସେଥିରେ କିଛି ଦୁଃଖ କରିବା ନାହିଁ। ତା ମାନେ ନୁହଁ ଯେ ଆମେ ଖରାପ ଗାଇଲେ, ସେଇ ଦିନଟା ତାଙ୍କର ନଥିଲା, ବୁଝିପାରିଲେ ତ? ଆ ଭିତରେ ଜଣେ ପୁରା ସମସ୍ତେ କଟି କଟି ଯିବେ, ଲାଷ୍ଟକୁ ଜଣେ ହେଉଛି ଫାଇନାଲରେ ଫାଇନାଲିଷ୍ଟ ହେବେ ଏବଂ ସିଏ ଜିତିବେ, କ୍ରାଉନ୍ ଜିତିବେ। ତା ମାନେ ନୁହଁ ଯେ ଅନ୍ୟମାନେ ଖରାପ। ମାନେ ଏମିତି ବି ନଜିର ଅଛି ଯେଉଁମାନେ ସେକେଣ୍ଡ ଥାର୍ଡ଼ ହେଇଛନ୍ତି, ଆମର ଯେଉଁ ରଜ ଜାତୀୟ ଯେଉଁ କାର୍ଯ୍ୟକ୍ରମ ଆମେ କରୁ, ଥାର୍ଡ଼ ପୋଜିସନରେ ଥିବା ହେଉଛି ଝିଅ, ସିଏ ଅବିକା ହେଉଛି ଲିଡ଼ିଂ ହିରୋଇନ୍ ମାନେ ହେଇଛନ୍ତି।
ଆଜ୍ଞା,
ଏବଂ ବହୁତ ବହୁତ କଳାକାରମାନେ ଅଛନ୍ତି ଯେଉଁମାନେ ପଛରେ ଥିଲେ, ସେକେଣ୍ଡ ରାଉଣ୍ଡ ଥାର୍ଡ଼ ରାଉଣ୍ଡ କଟି ଯାଇଛନ୍ତି, ସେମାନେ ଅବିକା ବଢ଼ିଆ ବଡ଼ ବଡ଼ ସିଙ୍ଗର ମଧ୍ୟ ହେଇଛନ୍ତି। ତେଣୁ କିଛି ଭାବିବାର ନାହିଁ, ନିଜର ଏଫର୍ଟ ଦିଅ, ନିଜର ମାନେ 100% ଦେବାକୁ ଚେଷ୍ଟା କର, ଆଉ ପୁରା ଭଗବାନଙ୍କ ଉପରେ ଛାଡ଼ିଦିଅ।
Thank you so much ଭାଇ, ଏତେ ସୁନ୍ଦର ଭାବରେ ଆମ ପିଲାମାନଙ୍କୁ ବୁଝେଇଥିବାରୁ। I wish କି ପିଲାମାନଙ୍କର ଏସବୁ କଥା ନିହାତି ମନେ ରହିବ ଆଉ କାମରେ ମଧ୍ୟ ଲାଗିବ। ଆମ ଶୋକୁ ଆସିଥିବାରୁ, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ୱାନ୍ସ ଅଗେନ୍ ଦେବଦାସୀ ପାଇଁ ବହୁତ ବହୁତ ଅଭିନନ୍ଦନ। Thank you so much ଭାଇ, thank you so much, thank you.
Thank you, thank you very much, thank you very much, thank you.
ତୁ ଚାଲୁଥିଲୁ ତୋ ବାଟରେ।
ତେବେ ଆମ ଶୋକୁ ବର୍ତ୍ତମାନ ଚାଲନ୍ତୁ ଆମେ ଆଗକୁ ଆଗେଇ ନେବା ଏବଂ ସ୍ୱାଗତ ଜଣାଇବା ଆଜିର ଆମର ପରବର୍ତ୍ତୀ ପରଫର୍ମର ଆର୍ ଅଙ୍କିତା।
ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଗଲୁ ଯୋଉ ବାଟରେ ଫେରି ସେ ବାଟରେ, ଗଲୁ ଯୋଉ ବାଟରେ ଫେରି ସେ ବାଟରେ, ତୁ ବୋଧେ ଜାଣିନୁ ତୋ ପାଇଁ ମୁଁ ଜିଇଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ରାତିରେ ଆଖିରେ ସପନେ ଆସୁଛୁ, ସକାଳ ସଞ୍ଜରେ ତୁ ମନେ ପଡୁଛୁ। ଗଲାବେଳେ କାହିଁ କହିଲୁନି, ରାଗିଛୁ ନା ରୁଷିଛୁ? ଏକା ଏକା ଦରିଆ କୂଳେ ତୋ ବାଟ ଚାହିଁ ରହିଛି। ଅଛୁ କହ କୋଉଠି, ଅଛୁ କହ କେମିତି, ରାତି ଦିନ ଏ ଦି ଆଖିରେ ନାଚେ ତୋର ଚେହେରା, ଧୂଆଁ ଧୂଆଁ ସନ୍ଧ୍ୟାରେ ଆଜି ତୋ ବାଟ ଚାହିଁ ରହିଛି। ଆଜି ତୋର ବିରହ ଜାଳି ଦିଏ ହୃଦୟ, ତୋ କଥା ଆଜି ମୋ ଭାରି ମନେ ପଡୁଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି।
ଅଙ୍କିତା।
ଆଜ୍ଞା ଦିଦି।
ଅଙ୍କିତା ତ ଯେତେବେଳେ ଆସନ୍ତି ଚାର ଚାନ୍ଦ ଲଗାନ୍ତି,
Thank you.
କିନ୍ତୁ ଆଜି ଅଙ୍କିତାଙ୍କ ପରଫର୍ମାନ୍ସ କେତେ ଭଲ ହେଇଛି, କାରଣ ଜଜେସ୍ ମାନେ କହିଥିଲେ ଯେଉଁ ବାର୍ ତମେ ନିଜେ ସେଟ୍ କରୁଛ ତାକୁ ଟଚ୍ କରିପାରିବାର ଅଛି, କରେକ୍ଟ? ସୋ ଅଙ୍କିତାଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବାକୁ ଚାହିଁବେ ଜଜେସ୍? ବୈଦ ଭାଇ?
ଅଙ୍କିତା, କିନ୍ତୁ ଗତ ଦୁଇଟା ରାଉଣ୍ଡରେ ଯାହା ତମେ ଗାଇଥିଲ ସେଇଟା କିନ୍ତୁ ଆମେ କିଛି ମିସ୍ କଲୁ।
ଆଜ୍ଞା ସାର୍।
ଗତ ଦୁଇଟା ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲ, ବହୁତ ବଢ଼ିଆ। କାରଣ ଅଭିମନ୍ୟୁ ଯେତେବେଳେ ଗାଉଥିଲ ଆମେ ଭାବିପାରୁନଥିଲୁ କେମିତି ଏତେ ସୁନ୍ଦର ଗୀତ ଗାଉଛି। ତେଣୁ ସେଇଟା ତାଠୁ ଆମେ ଅଧିକ ଆଶା ରଖିଥିଲୁ ଯେ ଅଙ୍କିତା ଏଥର ବି ତାଠୁ ବହୁତ ବଢ଼ିଆ ଗାଇବେ, ବହୁତ ଭଲ ଗାଇବେ। କିନ୍ତୁ ସରି, ସେ ମୁଁ ପାଇଲି ନାହିଁ। ଆଉ ଏକଥା ମଧ୍ୟ କହିବି, କିଛି କିଛି ଜାଗାରେ ମୋତେ ଲାଗିଲା ଯେ ତମେ ନାକରେ ଗାଉଛ, ଯେଉଁଟାକି ଆମର ସବୁ ଗୀତ ହୃଦୟରୁ ବାହାରିବା କଥା, ନାଭିମଣ୍ଡଳରୁ ବାହାରିବା କଥା। ଏହା କହିବି ଯେ ଟିକେ ଆଉ ଟିକେ ପ୍ରାକ୍ଟିସ୍ ଜାରି ରଖ ଓ ଗୀତ ଗାଉଥିଲେ ବୁଝ, ଜାଣ। ଆଉ ମୋ ତରଫରୁ ତୁମ ପାଇଁ ବେଷ୍ଟ ୱିଶେସ୍। ଭଗବାନ କରନ୍ତୁ ତମେ ଯଦି ଆଗ ରାଉଣ୍ଡକୁ ଯାଉଛ ତେବେ ଏ ପରଫର୍ମାନ୍ସ ଯାହା ଦେଇଛ ତାଠୁ ହଟକେ କିଛି କରିବାକୁ ପଡ଼ିବ। ଧନ୍ୟବାଦ।
Sure sir, thank you.
Thank you Baidya ଭାଇ। And Pragya?
ଗୀତଟି ଶୁଣିଛ ନା? କିଏ ଗାଇଛନ୍ତି?
Yes ma'am, Namita ma'am.
ଆମ ସମସ୍ତଙ୍କର Favourite Namita madam ଗାଇଛନ୍ତି। ମ୍ୟାମ୍ ଯେତେବେଳେ ଗାଆନ୍ତି ଗୀତ ଗୁଡ଼ାକ, ତମେ ନୋଟିସ୍ କରିବ ଶବ୍ଦ ଗୁଡ଼ାକ ସବୁ ସ୍ପଷ୍ଟ ଶୁଭେ ସାଧାରଣ ଜନତାମାନଙ୍କ ପାଇଁ। ସେଇଟା ହେଲା ପ୍ରଥମ ଜିନିଷ ଯେ ଆମେ ଯାହା ଶୁଣୁଛେ ସେଗୁଡ଼ା ଗୋଟି ଗୋଟିକିରି ଆମକୁ ଶୁଭିବା ଦରକାର। ଆଉ ଯଦି ଆମେ ଚାପି ଚାପିକି ଗାଇବା ନା, ଜିନିଷଟା ଆମର ମାନେ ଭଲ୍ୟୁମ୍ ପଛେ କମ୍ ଥାଉ, କିନ୍ତୁ ଉଚ୍ଚାରଣଟା ଯଦି ଆମର ସ୍ପଷ୍ଟ ନହେଲା, ସୁର ବି ଆଫେକ୍ଟ ହେବ, ପ୍ଲସ୍ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ କନେକ୍ଟ କରିବାଟା ବି ଆଫେକ୍ଟ ହେଇଯିବ, ରାଇଟ୍?
Yes ma'am.
ଆଉ ଗୋଟେ ଗୋଟେ ହରକତ ଥିଲା ଯେଉଁଟା ଟିକେ ପାଣିଚିଆ ଲାଗିଲା। ମୁଁ ଗୋଟେ ଲିସନର ହିସାବରେ କହୁଛି, ଗୋଟେ ଗୋଟେ ହରକତ ଟିକେ ପାଣିଚିଆ ଲାଗୁଥିଲା ଅନେଷ୍ଟଲି। ମାନେ ସେ ହରକତରେ ମାନେ ୱଜନ ନଥିଲା, ସେ ହରକତ ଗୁଡ଼ା ଟିକେ ସ୍ଲିପ୍ ହେଉଥିଲା, ରାଇଟ୍? ତ ତମେ ଟିକେ ମେକ୍ ସିଓର କରିବ କି ବେଶୀ କାମ କରିବା ଦରକାର ନାହିଁ ମାମା। ଆମର ଅରିଜିନାଲ ସିଙ୍ଗର ବି ଯଦି ଗାଇଛନ୍ତି, ସେତିକି ଆମେ ତ କରିପାରିବାନି ନା। You are so young. କରି ଯଦି ବି ହଉନି, ଯେତିକି କାମ କରୁଛ ସେତିକି ପରଫେକ୍ଟଲି କର। ଯଦି ତମ ଗଳାରେ ବସୁନି, ତମେ ଟ୍ରାଏ କର ନିଜ ଷ୍ଟାଇଲରେ କିଛି ଗୋଟେ କରିବା ପାଇଁ, କିନ୍ତୁ ଯଦି ହରକତଟା ହଉନି, ଭୁଲ କାମଟା କରନି। ଅଲ୍ ରାଇଟ୍, ନେକ୍ସଟ ଟାଇମ୍ ଠୁ ଟିକେ ଆଉ ଟିକେ ମାମା ବକଲ୍ ଅପ୍ କରିବାକୁ ପଡ଼ିବ, right? The competition is getting stronger and stronger, ଆହୁରି ତଗଡ଼ା ହେଉଛି ଆଣ୍ଡ ପିଲାମାନେ ସମସ୍ତେ ମାନେ ମୁଡ଼ରେ ଅଛନ୍ତି, ସମସ୍ତେ ପୁରା କମ୍ପିଟେଟିଭ୍ ଅଛନ୍ତି। ତେଣୁ buckle up, right? All the best, God bless you.
Sure, thank you.
Thank you so much Pragya. Arpita?
Ankita, ଏଇଟା ତମ ଜନରେ ନୁହଁ, ରାଇଟ୍?
ଆଜ୍ଞା ମ୍ୟାମ୍।
ଅଡ଼ିସନ୍ରୁ ନେଇକି ଆଜି ପର୍ଯ୍ୟନ୍ତ ଯେତିକି ତମେ ଗୀତ ପରଫର୍ମ କରିଛ, this is something different that you have tried, right? And ତମେ ଏଇ ଜନରେ ଜମା ବି କମ୍ଫର୍ଟେବଲ୍ ନଥିଲ।
Yes ma'am.
ଜଣା ପଡ଼ୁଥିଲା ସେଇଟା ତମ ସିଙ୍ଗିଂରେ, because ତମର ଗୋଟେ ପର୍ଟିକୁଲାର ରେଞ୍ଜ ଅଛି ଯେଉଁଥିରେ ତମେ ପୁରା ବୋଲ୍ଡଲି ଗାଅ ଆଣ୍ଡ ତମେ ବହୁତ କମ୍ଫର୍ଟେବଲି, ବହୁତ କନଫିଡେଣ୍ଟଲି ଗାଅ, ଓକେ? ବଟ୍ ଏଇଟା ତମ କମ୍ଫର୍ଟ ଜୋନ୍ରୁ ବାହାରେ ଥିଲା ଆଣ୍ଡ ସେଇଟା ପୁରା ଝଲସୁଥିଲା ତମ ସିଙ୍ଗିଂରେ। ଗାଇଲା ବେଳେ ସୁର ଗୁଡ଼ାକ ବହୁତ ଏପଟ ସେପଟ ଗଣ୍ଡଗୋଳ ହେଉଥିଲା ସବୁବେଳେ ସୁର ଗୁଡ଼ାକ। ଆଣ୍ଡ ହରକତ ଯେଉଁଟା, ମାନେ ତମ ଭଏସ୍ଟା ମୋତେ ଲାଗିଲା ଏଇ ଗୀତ ପାଇଁ ଫ୍ଲେକ୍ସିବଲ୍ ନଥିଲା ସେତିକି, ରାଇଟ୍? ସେ ହରକତ ଗୁଡ଼ାକ ଜମା ବି ବସୁନଥିଲା ତମ ଗଳାରେ। ତ ଆଣ୍ଡ ୟେସ୍, ପିଚିଂର କଥା ଯେଉଁଠି ଆସୁଛି, ନେଜଲ୍ ଲାଗୁଥିଲା ଏଇଥିପାଇଁ because ତମେ ସ୍କେଲ୍ରେ କମ୍ଫର୍ଟେବଲ୍ ନଥିଲ ଆଣ୍ଡ ଯେହେତୁ ତମେ ପିଚିଂରେ ବି, ପିଚ୍ ଗାଇଲା ବେଳେ ବି ସେଇ ରେଞ୍ଜଟା ତମର ନୁହେଁ, ତମେ ସବୁବେଳେ ସେ ରେଞ୍ଜରେ ଗାଅନି, ରାଇଟ୍? ଯେତେବେଳେ ପ୍ରାକ୍ଟିସ୍ ବି କର ତମେ ସେ ରେଞ୍ଜକୁ ଯାଅନି, if I am not wrong. ତ ସେତେବେଳେ ତମେ ଯେତେବେଳେ ଗୋଟେ ପିଚ୍ ନୋଟ୍ ଲଗାଇବା ପାଇଁ ଚେଷ୍ଟା କର ନା, ନାକ ଲାଗିଯାଏ। ଭୁଲରେ ବି ହଉ କି ଠିକ୍ରେ ବି ହଉ, ନାକଟା ଲାଗିଯାଏ। ଆଗ ନାକଟା ହିଁ ଲାଗିବ, ସେଇଟାକୁ ଜଗିବାକୁ ପଡ଼ିବ ସବୁବେଳେ। ତ ସେଇଥିପାଇଁ ମୁଁ ତୁମକୁ କଂଗ୍ରାଚୁଲେସନ୍ସ ଜଣେଇବି କି ତମେ ସେ ସାହସଟି କଲ ଏଇ ମଞ୍ଚ ଉପରେ। ଆଣ୍ଡ ବାକି କରୁ କରୁ ଯଦି ଭୁଲ ହେଇଗଲା, କିଛି ନୂଆ ଜିନିଷ କଲାବେଳକୁ ଭୁଲ ତ ହୁଏ, ସେଇ ଭୁଲଟା ତମର ହେଇଗଲା, ସୋ it's okay, ତମେ କିଛି ଶିଖିଲ।
ଠିକ୍ ଅଛି, ବିଲକୁଲ ବି ମନ ଖରାପ କରିବନି। And we love your voice, we all love your voice. Okay, all the best, keep it up.
Thank you, ma'am. Thank you.
Thank you so much judges. ଭାଇନା?
Ankita been always ମୋର ଫେଭରେଟ୍ ସବୁବେଳେ। ତାର ଫର୍ଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡରେ ତାର ଯେଉଁ ଭଏସ୍ର tonal quality, actually I was completely, ମାନେ ମୋତେ ଲାଗୁଥିଲା ଯେ ମୁଁ ମୋ ବାହାର ଗୀତ ଶୁଣୁଛି ଆଜି।
Thank you, sir.
ମାନେ ଆଜି ଏଇ ଯେଉଁ ରୋମାଣ୍ଟିକ୍ ଗୀତଟା ମୁଁ ଦେଖ, ମୋର ଗୋଟେ ଜଜମେଣ୍ଟ କହୁଛି ଯେ ଆମେ ସମସ୍ତେ ଉପରବାଲା ଯେଉଁ ପଠେଇଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ପର୍ଟିକୁଲାର ଗୋଟେ ଭଏସ୍ ଟୋନାଲ କ୍ୱାଲିଟି ଦେଇକି ପଠେଇଛନ୍ତି। ସମସ୍ତଙ୍କର ପ୍ୟାଟର୍ନ ଅଲଗା, ତ ସମସ୍ତଙ୍କ ଭଏସ୍ର ଯେଉଁଟା ଆସେ ଗୋଟେ ପ୍ୟାକେଜ୍ ହେଇକି ଆସେ। ଭଏସ୍ ସହିତ ଗୋଟେ ପିଚ୍ ବି ସେଇଟା ତୁମର ଲିମିଟେସନ୍ସ ବି ସେଇଟା ପ୍ୟାକେଜ୍ରେ ଆସେ। ତୁମେ ତାଠୁ ଉପରୁ ଯାଇପାରିବନି କି ଅଲଗା ଟ୍ରାଏ କଲେ ତୁମେ ଆକ୍ସେପ୍ଟେବଲ୍ ହେବନି। ସେଇଥିପାଇଁ ସମସ୍ତେ ଗୋଟେ ଅଲମୋଷ୍ଟ ଯେଉଁମାନେ ଗୋଟେ ବ୍ରାଣ୍ଡିଂ ହେଇଯାଏ ଆଣ୍ଡ it's natural. ଆମେ କହିପାରିବାନି ସମସ୍ତେ ସବୁ ଗୀତ ଗାଇପାରିବେ, କିନ୍ତୁ ଶୁଣିବା ଲୋକକୁ କେଉଁ ଭଏସ୍ଟା କେଉଁ ଗୀତଟା ବହୁତ ଭଲ ଲାଗିବ ସେଇଟା ହେଉଛି କଥା। ତ ସେଥିପାଇଁ ମୁଁ ଭାବେ ଯେ ଯେଉଁ ଏକ ରୋମାଣ୍ଟିକ୍ ଜନର ଯେଉଁ ଗୀତ, ରୋମାଣ୍ଟିକ୍ ସ୍ଲୋ ରୋମାଣ୍ଟିକ୍, ୱାକୁ ନମିତା ମ୍ୟାଡ଼ାମ୍ ଗାଇଥିବେ, ତ ନମିତା ମ୍ୟାଡ଼ାମ୍ ଗୀତ ଯେଉଁ ସେ ଯେଉଁ ରୋମାଣ୍ଟିକ୍ ଗୀତକୁ ବୋଧହୁଏ ସେଇଟା ତମ ଏରିଆ ନୁହଁ ଆକ୍ଚୁଆଲି। ତମେ ଆ ଛଡ଼ା ଯାହା ଗାଇବ, ଲୋ ଗାଇବ, ବେସ୍ ଗାଇବ କି ଯେମିତିଆ ଅଲଗା ପ୍ୟାଟର୍ନ ଗୀତ, ଅଲରେଡ଼ି ତମେ ଯେଉଁ ପ୍ୟାଟର୍ନ ଗୀତ ଗାଇଥିଲ ମୁଁ ସ୍ପେସିଫାଏ କରୁନାହିଁ, ସେମିତିଆ ଗୀତ ସେଇ ଲେଭେଲରେ ସେଥିରେ ରୋମାଣ୍ଟିକ୍ ଗୀତ ବି ତମେ ବହୁତ ବଢ଼ିଆ ଲାଗିବ। କିନ୍ତୁ ତମେ ଏଇ ଭଏସ୍ରେ ଏଇ ଜିନିଷରେ ତମର ଆକ୍ଚୁଆଲି ଭଲ ଲାଗିଲାନି, ଆଉ କିଛି କଥା ନାହିଁ। But still that potential is there, everything is there, voice ତ ଅଛି ଅଛି। ସେ ଭଏସ୍ଟା କିନ୍ତୁ ଆଜି ଏ ଗୀତରେ ସେ ଭଏସ୍ଟା ମିସିଂ ଥିଲା। ମୋତେ ଲାଗିଲା ଆଜି ତମେ ଫଲ୍ସ ନୋଟ୍ରେ ଗାଉଛ, ଫଲ୍ସ ଭଏସ୍ରେ ଗାଉଛ, ଯେଉଁ ଭଏସ୍ରେ ଗାଉଛ ସେ ଭଏସ୍ଟା ତମର ନୁହଁ ଆକ୍ଚୁଆଲି, ଯାହା ମୁଁ ଆଜି ଫିଲ୍ କଲି। ଅଦରୱାଇଜ୍ ବହୁତ ବଢ଼ିଆ। ବାକି ଏଇ ଗୀତ ବିଷୟରେ ଆଉ ଗୋଟେ କହୁ କହୁ ଗୋଟେ ଛୋଟିଆ କଥା କହିବି। ଆମେ ୟା ପୂର୍ବ ଗୀତରେ କଥା ହେଉଥିଲେ ଯେ ଗୀତର ସ୍ରଷ୍ଟା ଥିଲେ ନିଜାମ ଭାଇ, ରାଇଟର। ନିଜାମ ଭାଇ ନାହାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ଲେଗେସି ଜେନେରେସନ୍ ପରେ ଆଉ ଗୋଟେ ଜେନେରେସନ୍। ତ ନିଜାମ ଏଇ ଗୀତର ଯିଏ ମ୍ୟୁଜିକ୍ ଡାଇରେକ୍ଟର, କମ୍ପୋଜର, ସିଏ ହେଉଛନ୍ତି ଅର୍ଶାଦ ନିଜାମ, ଯିଏକି ନିଜାମ ଭାଇଙ୍କର ପୁଅ। ସୋ it is also ଗୋଟେ ବ୍ୟୁଟିଫୁଲ୍ କୋଇନ୍ସିଡେନ୍ସ ଯେ ନିଜାମ ଭାଇ ଯେଉଁ ମଞ୍ଚରେ ଆମେ ବାପାଙ୍କର ନିଜାମ ଭାଇଙ୍କ ଲେଖା ଶୁଣିଲୁ, ସେଇ ମଞ୍ଚରେ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କ ପୁଅଙ୍କର କମ୍ପୋଜିସନ୍ ଶୁଣୁଛୁ। So it is a great thing, great, and thank you ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯିଏ ମଞ୍ଚ ଯିଏକି ଏସବୁ ସମ୍ଭବ କରିପାରୁଛନ୍ତି। ଦୁଇଟା ପିଢ଼ି, ଦୁଇଟା ଜେନେରେସନ୍, ମୁଁ କହିଛି ଏ ପିଢ଼ି ଏ ମଞ୍ଚ ନୂଆ ଆଉ ପୁରୁଣା ପିଢ଼ିର। Thank you.
Thank you so much ଭାଇନା। I think କି ଭାଇନା ଯେଉଁ କଥାଟା ଏତେ ଥର କହିଲେଣି, ସେଟା ଆମ ଶୋର ଟ୍ୟାଗଲାଇନ୍ ହେଇଗଲାଣି। I feel like ଗୋଟେ ବହୁତ ପରଫେକ୍ଟ ଟ୍ୟାଗଲାଇନ୍ କି ଓଡ଼ିଶାର ନୂଆ ସ୍ୱର ଜୁନିୟର, ଏ ମଞ୍ଚ ନୂଆ ଆଉ ପୁରୁଣା ପିଢ଼ିର। ରୋଜାଲିନ୍, କ'ଣ କହିବାକୁ ଚାହିଁବେ ଏ ପରଫର୍ମାନ୍ସକୁ ନେଇ?
ଅଙ୍କିତା, ସମସ୍ତେ ତ ଏତେ ଗୁଡ଼ିଏ ତୁମକୁ ଲାଇକ୍ ସଜେସନ୍ସ ଦେଲେ, କମ୍ପ୍ଲିମେଣ୍ଟସ୍ ଦେଲେ, କମେଣ୍ଟସ୍ କଲେ। ମୁଁ ବି ତାଠୁ କିଛି ଅଧିକ କହିବିନି। ସେମ୍ ତୁମର କମ୍ଫର୍ଟ ଜୋନ୍ରୁ ତୁମେ ବାହାରିକି କିଛି ଡିଫରେଣ୍ଟ ଗାଇବାକୁ ଟ୍ରାଏ କଲ, that's a good thing, but try କର ତୁମ ନିଜର କମ୍ଫର୍ଟ ଜୋନ୍ରେ ଆହୁରି ତାକୁ ଡେଭଲପ୍ କରିବା ପାଇଁ, ଯେଉଁଟା ତୁମର ପ୍ୟାଟର୍ନ, ଯେଉଁଟା ତୁମର ଟିମ୍ବର, ତୁମ ଭଏସ୍କୁ ଯେଉଁ ଗୀତ ବେଶୀ ସୁଟ୍ କରୁଛି, ସେଇ ଗୀତ ଉପରେ ବେଶୀ ଫୋକସ୍ କର and keep practicing. God bless you.
Thank you so much.
Thank you, ma'am.
ତ ଲାଷ୍ଟ ଟାଇମ୍ ଆକ୍ଚୁଆଲି ଜଜେସ୍ ମାନେ ବି କହିଲେ କି ଲାଷ୍ଟ ଟାଇମ୍ ତମେ ଅଭିମନ୍ୟୁ ଗାଇଥିଲ ଏଇ ମଞ୍ଚରେ, ଯେଉଁଥିପାଇଁ ତମେ ଖୁବ୍ ପ୍ରଶଂସା ସାଉଁଟିଥିଲ। ଯେଉଁ ଟିମ୍ବର କଥା ହୁଏ, ଟିମ୍ବର ଉପରେ ମୋର ବହୁତ ଜ୍ଞାନ ନାହିଁ, କିନ୍ତୁ ପାଖାପାଖି ତାଙ୍କ ଟିମ୍ବର ଯେମିତି ରୋଜାଲିନଙ୍କର ଟିମ୍ବର ବହୁତ ପାଖାପାଖି। ତ ଆମେ ଯେହେତୁ ଅଙ୍କିତାଙ୍କ ଭଏସ୍ରେ ଅଲରେଡ଼ି ସୁନିଧିଜୀଙ୍କର ଅଭିମନ୍ୟୁ ଶୁଣିଛୁ, ତେଣୁ ଆମେ ରୋଜାଲିନଙ୍କଠୁ ଦୁଇ ଲାଇନ୍ ଶୁଣିପାରିବୁ?
ସିଓର. ବହୁତ ଦିନ ପରେ ଗାଉଛି, ସୋ ଭୁଲଚୁକ ମାଫ କରିବେ। ମୁଁ ଜାଣିଛି ସବୁ ପିଲାମାନେ ଆମଠୁ ବେଟର୍ ଗାଉଛନ୍ତି ଏବେ, ବଟ୍ I try. ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରବାଲି ରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଆସିଗଲା ରେ। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you so much, Rosalin, thank you.
Thank you so much.
ତେଣୁ ଅଙ୍କିତା, ଆମେ ୱିଶ୍ କରିବୁ ଯେ ଆଗକୁ ଜଜେସ୍ ମାନେ, ମହା ଜଜେସ୍ ଯାହା ତମକୁ ସବୁ ଫିଡ଼ବ୍ୟାକ୍ ଦେଇଛନ୍ତି, ତମେ ତାକୁ ଓଭରକମ୍ କରିବ, ଆହୁରି ଅଧିକ ଲଗନ ଲଗେଇକି ପ୍ରାକ୍ଟିସ୍ କରିବ। ଆମେ ପୁଣି ଅଙ୍କିତାଙ୍କୁ ଏଇ ମହାମଞ୍ଚରେ ଫେରି ପାଇବୁ ଯେମିତି। All right, thank you so much.
Sure, Didi. Thank you. ଚାହିଁ ରହିଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ତ ଆପଣମାନେ ଦେଖିଲେ, କିନ୍ତୁ ଆପଣମାନଙ୍କର ଅପେକ୍ଷା ଆଉ କିଛି ଚେହେରା କେତେବେଳେ ପରଫର୍ମ କରିବେ ଏଇ ମହାମଞ୍ଚରେ ଆମର ଟପ୍ 20ଙ୍କ ଭିତରୁ, ସେ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆଜିର ଏପିସୋଡରୁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହୁଛୁ, ଭଲ ପାଇବା ଦେଉଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋକୁ। ରହୁଛୁ, ନମସ୍କାର।